Hey guys, welcome back to my YouTube channel. ତ ଫ୍ରେଣ୍ଡସ୍, ମୁଁ ହେଉଛି ସିନି, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ସରେ। ତ ଫ୍ରେଣ୍ଡ, ମୁଁ ଏଠିକି ଆସି ଭିଡ଼ିଓ ବନାଉଛି ଆଉ କ'ଣ ପାଇଁ ବନାଉଛି ଆପଣଙ୍କୁ ଆଜି କହିବି। ତ ଫାଷ୍ଟ ହେଉଛି ମାନେ ଗୋଟେ ଗୋଟେ ଲୋକ କୁହନ୍ତି କି ମାନେ ଏଇଭଳିଆ ଭିଡ଼ିଓ କ'ଣ ବନାଉଛୁ ଆଉ ଏଇଭଳିଆ ଭିଡ଼ିଓ ବନେଇଲେ ତୁ କ'ଣ ପାଉଛୁ? ଆଉ ଜଣେ ଜଣେ କୁହନ୍ତି ତୋତେ କ'ଣ ଲାଜ ଲାଗୁନି? ଏଇଭଳିଆ ମାନେ ବହୁତ ଗୁଡ଼ିଏ କହନ୍ତି। ମାନେ ଯେଉଁ ଭଳିଆ ମାନେ ମୋ ସାଙ୍ଗମାନେ ଆଉ ଯେଉଁ ମାନେ ପାଖ ଆଖ ଆମ ଗାଁର ମାନେ ଘର ପାଖର ସଭିଏଁ ମାନେ ଏଇଭଳିଆ କୁହନ୍ତି। ତ ଭାଇ, ମୁଁ ତାକୁ କହିବାକୁ ଚାହେଁ କି ମୋତେ ଯେଉଁଟା ଭଲ ଲାଗେ ଭାଇ, ମୁଁ ସେଇଟା ହିଁ କରେ। ମୁଁ କାହାରି କଥା ମାନେ ଏଠି ଶୁଣିବାକୁ ଆସିନି। ଆଉ ଗୋଟେ କଥା, ମାନେ କାହାରି କଥାକୁ ତ ମୁଁ ମାନେ ଇଗ୍ନୋର କରେନି, ମାନେ ଶୁଣିକିନା ବି ମାନେ କିଛି ତାଙ୍କୁ କୁହେ ହିଁ ନାହିଁ। ମାନେ ତାଙ୍କ ସାମ୍ନାରେ ମୁଁ କିଛି ହିଁ ତାଙ୍କୁ କୁହେ ହିଁ ନାହିଁ। ଯେତେବେଳେ ବି କୁହେ, ବାଇଚାନ୍ସ ମୋବାଇଲରେ କହିବି, ଏମିତି ମାନେ ଫେସ୍ ଟୁ ଫେସ୍ କହିବା ପାଇଁ ମୋତେ ଟିକେ ଭଲ ଲାଗେନି। ମାନେ କ'ଣ କୁହାଯାଏ, ଗିଲ୍ଟି ଫିଲ୍ ହେଇଛି ମାନେ କହିବା ପାଇଁ ତାଙ୍କୁ କି ସେ କେମିତି କହିପାରିବେ, ମୁଁ ସେଇଟା ଭାବିପାରେ ଖାଲି। ବାକି ମୁଁ କେବେ କହିବା ପାଇଁ ଚେଷ୍ଟା ହିଁ କରେନି ସେଇ କଥାଟା। ସେ ଯେଉଁ କଥାଟା କୁହନ୍ତି, ମୁଁ ଖାଲି ଶୁଣେ ତାକୁ, ଆଉ କେବେ ବି ତାର ଆନ୍ସର୍ ବି ଦିଏନି। ହଁ କହିଦେବି, ବାସ୍ ପଳାଇ ଆସେ। ତ ଭିଡ଼ିଓ ବନାଇବା କଥା ହେଉଛି, ତ ମୋତେ ଭାଇ ୟୁଟ୍ୟୁବରେ ମାନେ ଗ୍ରୋଥ୍ କରିବା ଅଛି। ମୁଁ ମାନେ ୟୁଟ୍ୟୁବ୍ ଚାହିଁକି ମାନେ କିଛି ନହେଲେ ବି ତ ମାନେ ଲାଇଫ୍ରେ ମାନେ ସମସ୍ତଙ୍କର ଗୋଟେ ଗୋଟେ ଡ୍ରିମ୍ ଥିବ କି ମୁଁ ଏଇଆ କରିବି, ସେଇଆ କରିବି। ବାକି ମୋ ଡ୍ରିମ୍ ହେଉଛି ମୁଁ ୟୁଟ୍ୟୁବରେ ମାନେ କିଛି ନହେଲେ ବି ମାନେ ସିଲଭର ପ୍ଲେ ବଟନ୍ ଯାକେ ତ ଯାଇପାରିବି ନିହାତି ଭାବରେ। ମୋର ମାନେ ନିଜେ ହିଁ ମାନେ ଦୁନିଆରେ ଏମିତି ବି କିଛି ନାହିଁ କି ମାନେ ଯେଉଁ ଜିନିଷଟା ଭାବିପାରିବେ ଆପଣ, ସେ ଜିନିଷ ହେଇପାରିବ। ଅସମ୍ଭବ ଜିନିଷ ବି ସମ୍ଭବ ହେଇପାରିବ ଏଇ ଦୁନିଆରେ। ବାସ୍ ଆପଣଙ୍କୁ ମେହନତ କରିବା ଅଛି ସେଇ ଉପରେ। ଯେଉଁଟା ଆପଣ ଚାହୁଁଥିବେ ହୃଦୟର ସହ, ସେଇ ମାନେ ଜିନିଷଟା ଆପଣଙ୍କୁ ମାନେ କାମରେ ସକ୍ସେସ୍ କରିବେ। ମାନେ କାମଟାକୁ ସବୁବେଳେ କରିବା ଦରକାର। ଏମିତି ନାହିଁ ଯେ ମୁଁ କହିବି ମାନେ ୟୁଟ୍ୟୁବରେ ମୋର ଗ୍ରୋଥ୍ କରିବା ଅଛି, ମାନେ ଭିଡ଼ିଓ କିଛି ବନେଇବି ନାହିଁ ନା କିଛି କରିବି, ତ ମାନେ ଅଟୋମେଟିକ୍ ତ ହେବନି ନା 1 ଲାଖ ସବସ୍କ୍ରାଇବର। ତ ମାନେ ତା ଲାଗି ବି ମେହନତ କରିବାକୁ ପଡ଼ିବ, ହାର୍ଡ଼ୱାର୍କ ପୁରା ପ୍ରବଳ ଭାବରେ କରିବା ଲାଗି ପଡ଼ିବ। ଆଉ ଯେଉଁ କହୁଥିଲି ମାନେ ଲୋକମାନେ ଏଇଆ କହୁଛନ୍ତି, ସେ କହୁଛନ୍ତି, ଭାଇ ଲୋକମାନେ ତାଙ୍କ ବାଟରେ ସେଇଆ ହିଁ କହିବେ। ମାନେ ଯେଉଁମାନେ ଜାଣିନାହାନ୍ତି ସେଇ ବିଷୟରେ କି ମାନେ ୟୁଟ୍ୟୁବରେ କ'ଣ ହୁଏ କ'ଣ ନାହିଁ, ସେମାନେ ହିଁ ବକବାସ କରିବେ ଖାଲି। ଯଦି ୟୁଟ୍ୟୁବରେ ଆପଣମାନେ ହାର୍ଡ଼ୱାର୍କ କରିବେ, ତ ଭାଇ ଫାଷ୍ଟ ଲବ ଭାଇଙ୍କ ଭିଡ଼ିଓ ଦେଖନ୍ତୁ, ଲବ ହଂସଦା ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଓଡ଼ିଆରେ ସେମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ମୁଁ ଟ୍ରାଭେଲର। ମାନେ ତାଙ୍କର ଲାଇଫ୍ ଷ୍ଟୋରି, ଲାଇଫ୍ର ଜର୍ଣ୍ଣି ଅଲ୍ ଟୋଟାଲ୍ ମାନେ ଦେଖିପାରିବେ ଆପଣ, ମାନେ କେଉଁ ଭଳିଆ ସେ ହାର୍ଡ଼ୱାର୍କ କରୁଥିଲେ। ତାଙ୍କ ମାନେ ମା ମାନେ ଡେଥ୍ ହେଇଗଲେ ବରଂ ସେମାନେ ଥିଲେ ସାୟଦ ବାଂଲାଦେଶରେ ଥିଲେ। ବାଂଲାଦେଶରୁ ଆସିକି ସେ ତାଙ୍କ ମାଆଙ୍କ ଯେଉଁ ମାନେ ଶବଦାହ ହେଲା, ସେଇଟା ସେମାନେ ମାନେ ଭିଡ଼ିଓ କଲେ ହିଁ ଦେଖିଥିଲେ, ମାନେ ପାଖରେ ପହଞ୍ଚି ପାରିଲେ ନାହିଁ। ସେଇଟା ମାନେ ଆପଣ ତାଙ୍କଠୁ ଚିହ୍ନିପାରିବେ, ମାନେ ନିଜର ଡ୍ରିମ୍ ପଛରେ ସେ ଏଇଭଳିଆ ଗୋଡ଼େଇଥିଲେ, ମାନେ ତାଙ୍କ ମାଆଙ୍କୁ, ତାଙ୍କ ପରିବାର ସମସ୍ତଙ୍କୁ ଭୁଲି ଯାଇଥିଲେ କି ମାନେ ମୋର କେହି ଅଛି। ସେ ମାନେ ଭାବୁଥିଲେ କି ଦୁନିଆରେ ଯେତିକି ବି ଅଛନ୍ତି ସମସ୍ତେ ମୋ ମା, ଭଉଣୀ, ଭାଇ, ମାନେ ସମସ୍ତଙ୍କୁ ସେ ଭାବି ନେଇଥିଲେ କି ଦୁନିଆରେ ବି ଯାହା ବି ଯିଏ ବି ଯାହା ଅଛନ୍ତି ସମସ୍ତେ ମୋ ଫ୍ୟାମିଲି ପରିକା। ତ ଫ୍ରେଣ୍ଡ, ଆଉ ଗୋଟେ କଥା ହେଲା, ମାନେ ଯେତେବେଳେ ବି ମୁଁ ଭିଡ଼ିଓ ବନାଏ, ସବୁବେଳେ ମାନେ ମୋ ଭିଡ଼ିଓ ଆମ ଗାଁ ପିଲା ଦେଖି ମାନେ ଅଲ୍ ଟୋଟାଲ୍ ଯିଏ ବି ଦେଖନ୍ତି, ସେମାନେ ମୋର ମଜା ଉଡ଼ନ୍ତି ଏଇଭଳିଆ। ମାନେ ଯେଉଁଭଳି ମାନେ ନିଜର ପରିବାର ଲୋକ ଥିବେ, ତାଙ୍କ ଆଗରେ ଯାଇକି ଭାଇ ଗୋଟେ ବ୍ଲଗ୍ ବନେଇଲୁ, ଏଇଭଳିଆ ଏଇଭଳିଆ ଯାଇକି କମେଣ୍ଟ କରିବେ। ମାନେ ତାଙ୍କ ମାନେ ମୋ ଫ୍ୟାମିଲି ଆଗରେ ମାନେ କିଛି ନାହିଁ, ସେଇଟା ମୋ ପାଇଁ ମାନେ କିଛି ନାହିଁ। ବାକି ଫ୍ୟାମିଲି ଆଗରେ ତ ସେଇଭଳିଆ ମାନେ ମଜା ଉଡ଼େଇଲେ ଫ୍ୟାମିଲି ଲୋକ ହିଁ ମାନେ ନାରାଜ ହେବେ ନା। ତ ସେଇ ଲୋକମାନଙ୍କୁ ମୁଁ କହିବାକୁ ଚାହୁଁଛି, ଭାଇ ତୁମ କାମ ତୁମେ କର, ମୋ କାମ ମୁଁ କରିବି। ଆଉ ଆପଣ ନିଜ କାମ ଭାଇ ନିଜେ କର। କାହିଁ ଆପଣ ମୋ କାମରେ ଆପଣ ମୁଣ୍ଡ ଖେଳେଇ ଆପଣଙ୍କ ଯାହା ଟାଇମ୍ ୱେଷ୍ଟ ହେଉଛି, ଆଉ କିଛି ନାହିଁ। ବାକି ମୁଁ ମୋ କାମ କରି ଚାଲିବି। ଆପଣ ଯାହା କହିଲେ ମୁଁ ମୋ ମାନେ ବ୍ଲଗ୍ ହିଁ ବନେଇ ଚାଲିବି। ଆଉ ବାକି ରହିଲା, ଆପଣ ଯେତେ ଯାହା କହିଲେ ଭାଇ ମୁଁ ଶୁଣିବି। ଏଇ କାନରେ ଶୁଣିଲେ ଏଇ କାନରେ ଛାଡ଼ିଦେବି, ନହେଲେ ତ ଏଇ କାନରେ ଶୁଣିଲେ ଏଇ କାନରେ ଛାଡ଼ିଦେବି। ମୁଁ ଆପଣଙ୍କ କଥା କେତେବେଳେ ମାନେ ମାଇଣ୍ଡକୁ ହିଁ ନିଏନି। ଯିଏ ଯାହା କୁହେ ମୁଁ ଖାଲି ହଁ ହିଁ କହିଦିଏ। ମାନେ ଯେଉଁ ଯେତେ ବଡ଼ କଥା ବି ହଉ, ଭୁଲ ବି ମୋର ଥାଉ କି ଭୁଲ ନଥିଲେ ବି, ମାନେ ହଁ ହିଁ କହିଦିଏ, ବାସ୍ ସେତିକି ହିଁ କହିକିନା ମୁଁ ଚାଲି ଆସେ ଯେଉଁ ଜାଗାରୁ ହେଲେ ବି। ତ ଫ୍ରେଣ୍ଡସ୍, ଏତିକି କଥା ମୁଁ ଆପଣମାନଙ୍କୁ ମାନେ ସେୟାର କରିବା ପାଇଁ ଚାହୁଁଥିଲି। ତ ଫ୍ରେଣ୍ଡସ୍, ବାସ୍ ଏତିକି ଥିଲା। ମାନେ ଗୋଟେ କ'ଣ କୁହାଯାଏ କି ମାନେ ଡିମୋଟିଭେଟ୍ କରିବାର, ଲୋକମାନଙ୍କୁ ମାନେ ଏଇଭଳିଆ କହିକି ଡିମୋଟିଭ୍ କରିଦିଅନ୍ତି। ତ ଏଇଟା ହିଁ ଆପଣଙ୍କୁ ଜଣାଇବାକୁ ମୁଁ ଚାହୁଁଥିଲି କି ଆପଣଙ୍କ ଲାଇଫରେ ବି ଯଦି ବି କିଏ ଏଇଭଳିଆ ଲୋକ ଥାଆନ୍ତି, ତାଙ୍କ କଥାକୁ ଆପଣମାନେ ଇଗ୍ନୋର କରନ୍ତୁ ଆଉ ନିଜ ରାସ୍ତାକୁ ନିଜେ ମାନେ ଆଗକୁ କେମିତି ବଢ଼ାଇବେ ସେଇ କଥା ଚିନ୍ତା କରନ୍ତୁ ସବୁବେଳେ। ଲୋକମାନଙ୍କ କାମ ହେଉଛି ସେମାନେ କହିବେ, ତା କଥାକୁ ମାନେ ଆପଣ ମାଇଣ୍ଡକୁ ନେଇକି ଆପଣଙ୍କ କ୍ୟାରିୟର କେତେବେଳେ ବି ବର୍ବାଦ କରିବା ପାଇଁ ଚେଷ୍ଟା କରିବେନି। ଯିଏ ଯାହା କହୁଛି ସେ କଥାକୁ ଶୁଣନ୍ତୁ, ଇଗ୍ନୋର କରନ୍ତୁ, ଆଗକୁ ବଢ଼ନ୍ତୁ, ସକ୍ସେସ୍ ନିହାତି ମିଳିବ ଭାଇ। ତ ଫ୍ରେଣ୍ଡ, ମୁଁ ମାନେ ଏତେ ଇମୋସନାଲ ହେଇଯାଇଥିଲି, ମାନେ ଗାଡ଼ି ଛାଡ଼ିକି ଆସିଛି, ମାନେ ପାଖାପାଖି 1 କିଲୋମିଟର ପାଖାପାଖି, ସରି, ଅଧା କିଲୋମିଟର ପାଖାପାଖି ଛାଡ଼ିକି ଆସିଛି ସେଇପଟେ ପଛପଟେ ମୋର। ମୁଁ ଚାଲି ଚାଲି ମାନେ କହି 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 ମାନେ ପୁରା ଦେଖିପାରୁଥିବେ ପାହାଡ଼ ପାଖକୁ ମୁଁ ଲାଗି ସାରିଲିଣି, ପୁରା ପାଖକୁ ହିଁ ପୁରା ପଳେଇ ଆସି ସାରିଲିଣି ମାନେ ପାହାଡ଼ ପାଖକୁ। ଆଉ ମୋତେ ଭାଇ ସବୁବେଳେ ଭଲ ଲାଗେ ମାନେ ପାହାଡ଼ ଜଙ୍ଗଲ ଏରିଆ, ବହୁତ ବଢ଼ିଆ ଲାଗେ ପାହାଡ଼ିଆ ଜଙ୍ଗଲ ଏରିଆ। କାହିଁ ହଁ, ତ ମୁଁ କହୁଥିଲି ମାନେ ପାହାଡ଼ିଆ ଏରିଆ ମୋତେ ସବୁବେଳେ ମାନେ ଭଲ ଲାଗେ, କାହିଁକିନା ମୁଁ ଗୋଟେ ମାନେ ଭିଲେଜରୁ ହିଁ ମାନେ ବିଲଙ୍ଗସ୍ କରେ, ମାନେ ଛୋଟ ଗାଁରୁ ବିଲଙ୍ଗସ୍ କରେ। ତ ମାନେ ଯେତେବେଳେ ମାନେ ନେଚରକୁ ଦେଖିବାକୁ ଗଲେ ମାନେ ସବୁବେଳେ ନେଚର ହିଁ ମୋତେ ବହୁତ ବଢ଼ିଆ ଲାଗେ। ପାହାଡ଼ିଆ ଏରିଆ ତ ଭାଇ ସବୁବେଳେ ମୋତେ ମାନେ ପାହାଡ଼ ଜାଗା ଆଖରେ ରହିବାକୁ ଭଲ ଲାଗେ। ସେମିତି ତ ହେଇପାରିବ ନା ଲାଇଫରେ, ମାନେ ଖାଦ୍ୟ ଖାଇବାକୁ ହେଲେ ତ ରୋଜଗାର ନିହାତି କରିବାକୁ ପଡ଼ିବ। ତ ସେଇ ଚକ୍କରରେ ମାନେ ଟାଇମ୍ ହିଁ ମିଳେନି ଆସିବା ପାଇଁ ବୋଲି। ଆଉ ଯେତେବେଳେ ବି ଆସେ ମାନେ ଏମିତି ମାନେ ଲୋକମାନେ ଡିମୋଟିଭ୍ କରିଦିଏ, ମାନେ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ବି ହୁଏନି। ତ ସେଥିପାଇଁ ମୁଁ ଭିଡ଼ିଓ ବି ବନାଏନି। ବହୁତ ମାନେ ଭାବି ଚିନ୍ତିକିନା ମାନେ ଭିଡ଼ିଓ ବନାଏ, ଲୋକମାନେ କ'ଣ କହିବେ କ'ଣ ନାହିଁ ସେଇଭଳିଆ ମାନେ ଦେଖି ଚାହିଁକି ମୁଁ ମାନେ ଭିଡ଼ିଓ ବନାଏ। ତ ଆଜିଠୁ ମାନେ ଶପଥ କଲି, ମାନେ ଇଣ୍ଡିପେଣ୍ଡେନ୍ସ ତ ସମସ୍ତଙ୍କ ପାଇଁ ନା, ଅଗଷ୍ଟ 15 ନିହାତି 2 ଦିନ ତଳେ ଗଲା। ତ ଇଣ୍ଡିପେଣ୍ଡେନ୍ସ ତ ସମସ୍ତଙ୍କ ପାଇଁ ଅଛି, ଯିଏ ଯାହା ଲାଇଫରେ ଯାହା କରିବେ, ମାନେ ଆପଣ କ'ଣ ପାଇଁ କହିବେ, ଆପଣ କ'ଣ ଯାଉଛି ସେଥିରେ ତ ମାନେ ଆପଣଙ୍କ କିଛି ଯାଉନି ନା। ଯିଏ ଯାହା କରିବ ମାନେ ତା ନିଜ ହିସାବରେ କରିବ, ତ ଆପଣ କହିବା ପାଇଁ ତାଙ୍କୁ କିଏ? ତ ସେତିକି ହିଁ କହିବି ଭାଇ, ଅଧିକା କହିଲେ ମାନେ ଲୋକମାନଙ୍କୁ ହେଟ୍ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ଏତିକି। ଆଉ ଯଦି ବି ମାନେ ଆପଣଙ୍କ ସହ ଏଇଭଳିଆ ବି ହୁଏ, ତ ଆପଣ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ କିଛି ମାନେ ଶିଖିବାକୁ ମିଳିଥାଏ, ତ ନିହାତି ଭାବରେ ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।